ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକନ୍ତିମିନ୍ଦୁବଦନಂ ପାର୍ବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳଚିତତନୁ ଗୋଗୋପା ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ପତିତ ପାବନ, ଦୀନ ଦୟାଲ, ଦୁଃଖୀ ଜନଙ୍କର ଆର୍ତ୍ତକୁ ଯିଏ ହରଣ କରନ୍ତି, ଆର୍ତ ତ୍ରାଣ ଦୀନ ବନ୍ଧୁ ଦୟାଳୁ, ବିଶ୍ୱ ନିୟନ୍ତା ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭକ୍ତ ମଣ୍ଡଳୀ, ଭାଗବତ ପ୍ରେମୀ, ସମସ୍ତ ଭକ୍ତିମତୀ ମା ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଆମର ଚାଲିଛି ଭାଗବତର କଥା। ଏ ଭାଗବତ ଭିତରେ ପବିତ୍ର ରାମ କଥା। ଭଗବାନ ରାମ 14 ବର୍ଷ ବନବାସର କାର୍ଯ୍ୟ ସମାପ୍ତ କରି, ରାବଣ ଆଦି ସମସ୍ତଙ୍କୁ ରକ୍ଷ ବଳଙ୍କୁ ବିନାଶ କରି ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଛନ୍ତି, ଅଯୋଧ୍ୟାର ନରନାରୀ ମାନେ ଆନନ୍ଦ ଉଲ୍ଲସିତ ହେଇ ପଡ଼ିଛନ୍ତି। ନରନାରୀ ମାନେ ସମସ୍ତଙ୍କ ଘରେ ଜଳି ଉଠୁଛି ଶୁଭ ଦୀପାଳି, ଆଉ ସମସ୍ତଙ୍କ ଘରେ ବାଜି ଉଠୁଛି ଶୁଭ ଶଙ୍ଖ। ଯେମିତି ସବୁ ଶୁଭ ରାଶି ଗୁଡାକ ଆଜି ଅଯୋଧ୍ୟାରେ ବୃଷ୍ଟି ହବାରେ ଲାଗିଛି, ଯେମିତି ସବୁ ଦେବତା ମାନେ ମଧ୍ୟ ପୁଷ୍ପ ବୃଷ୍ଟି କରୁଛନ୍ତି। ସମସ୍ତେ ଯେମିତି ଚାହୁଁଛନ୍ତି ରାଜା ରାମଙ୍କର ରାଜ୍ୟାଭିଷେକ ପରେ ଏ ରାଜ୍ୟ କଣ ହବ, ଅଯୋଧ୍ୟା ହସିବ, ଫୁଲ ଫଳରେ ଭରି ଉଠିବ ଅଯୋଧ୍ୟା। ଯୋଉ ଅଯୋଧ୍ୟା କେତେ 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 ରାଜାମାନଙ୍କର ସ୍ୱାକ୍ଷର ବହନ କରିଛି ଅଯୋଧ୍ୟାର ମାଟି। ଆଜି ଥିଲେ ପୂର୍ବ ପୁରୁଷ ଥିଲେ ରଘୁ ରାଜା, ଅଜ, ଦିଲ୍ଲୀପ, ଅଂଶୁମାନ, ଯୋଉ ପୂର୍ବ ସୁରୀମାନେ ଥିଲେ, ଏମାନଙ୍କର ସ୍ୱାକ୍ଷର ବହନ କରି ଆଜି ହେଇଛନ୍ତି ରାଜା, ହେଇଛନ୍ତି ରାମ। ବାବା ମାନେ, ରାମ ରଜା ହବା ପରେ ଏ ରାଜ୍ୟରେ କଣ କେମିତି ହେଲା, ପ୍ରଜାମାନେ କେତେ ଆନନ୍ଦରେ ରହିଲେ, ତାପରେ କଣ କଲେ ରାଜା ରାମ? ଆସନ୍ତୁ ଆମେ ଏକାଦଶ ଅଧ୍ୟାୟକୁ ଯିବା। ଆଜି ଏକାଦଶ ଅଧ୍ୟାୟରୁ ଆରମ୍ଭ କରିବା ପବିତ୍ର ଭାଗବତର ବାଣୀ। ଆମ ପାଖରେ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା କଣ୍ଠଶିଳ୍ପୀ ମାନସୀ ପାତ୍ର। ତାଙ୍କ ମୁହଁରୁ ଶୁଣିବା ପବିତ୍ର ଭାଗବତର ବାଣୀ।
ଏକାଦଶ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଶ୍ରୀରାମ ରାଜେ ହୋଇ ରାଜା, ଆନନ୍ଦେ ପାଳେ ଜନ ପ୍ରଜା। ଉତ୍ତମ କଳ୍ପେ ଯଜ୍ଞ କଲେ, ବଶିଷ୍ଠ ସର୍ବ ମୁନି ତୁଲେ। ବିପ୍ରଙ୍କୁ ଚାରି ବେଦୁବରେ ଦକ୍ଷିଣା।
ପ୍ରଥମେ ରାଜା ହେବା ପରେ ଯଜ୍ଞ ଅନୁଷ୍ଠାନ ଆରମ୍ଭ କଲେ। ବାବାମାନେ ବ୍ରାହ୍ମଣ ମାନଙ୍କୁ ଡକେଇ ବ୍ରାହ୍ମଣ ମାନଙ୍କ ହସ୍ତରେ, ବ୍ରାହ୍ମଣ ଦେବତା ମାନଙ୍କ ହସ୍ତରେ ଯୋଉ ଯଜ୍ଞ କାର୍ଯ୍ୟ ନିର୍ବାହ କରାଯାଏ, ଏ ଯଜ୍ଞର ଫଳ ଦେବତା ମାନେ ବି ଦେଇଥାନ୍ତି। ବ୍ରାହ୍ମଣେ ଅଟନ୍ତି ପରା ମରତ ଦେବତା, ସକଳ ଦେବା ଦେବୀଙ୍କି ପବିତ୍ର କରତା। ଶାସ୍ତ୍ରରେ ଲେଖା ଅଛି, ଅଇଲେ ଦୂର ଦେଶୁ ଭୂସୁର ମାନେ ଅର୍ଜନେ ଧନ। ଭୂସୁର, ବ୍ରାହ୍ମଣ ମାନଙ୍କୁ ଭୂସୁର କୁହାଯାଏ। ଭୂ ମାନେ ପୃଥିବୀ, ସୁର ମାନେ ଦେବତା। ପୃଥିବୀର ଦେବତା ହଉଛନ୍ତି ବ୍ରାହ୍ମଣ ମାନେ। ସବୁ ବ୍ରାହ୍ମଣ ମାନଙ୍କୁ ଡକେଇ ରାଜା ରାମ କଲେ ଯଜ୍ଞ। ଯଦି ଯଜ୍ଞ କଲେ ଦକ୍ଷିଣା ଦିଆହବ। ବ୍ରାହ୍ମଣ ମାନଙ୍କୁ ଦକ୍ଷିଣା ନିହାତି ଦବା ଦରକାର। ପିତାକୁ ପୁତ୍ରଟି ଯେମନ୍ତ ଦାନକୁ ଦକ୍ଷିଣା ତେମନ୍ତ, ଓଡ଼ିଆ ଭାଗବତରେ ଲେଖା ଅଛି। ଆଉ ଗୋଟିଏ କଥା ଆଜ୍ଞା କହୁଛି, ଆପଣମାନେ ବ୍ରାହ୍ମଣ ମାନଙ୍କୁ ଯାହା ଦାନ ଦିଅନ୍ତୁ, କିନ୍ତୁ ମନେ ରଖିବେ ଭୂମି ଦାନ, ଏଠି ରାମ ଭୂମି ଦାନ ଦେଇଛନ୍ତି। ଭୂମି ଦାନ, ଯୋଉମାନେ ବ୍ରାହ୍ମଣ ମାନଙ୍କୁ ଭୂମି ଦାନ ଦେଇଥାନ୍ତି, ସେମାନଙ୍କର ଯେତେ ଯେତେ ଥର ଜନ୍ମ ଲାଭ କରନ୍ତି ଏ ମର୍ତ୍ତ୍ୟ ମଣ୍ଡଳରେ, ସେମାନେ କେବେ ଭୂମିହୀନ ହୁଅନ୍ତିନି। ହଁ, ଖାଲି ସେତିକି ନୁହଁ, ବ୍ରାହ୍ମଣ ମାନଙ୍କୁ ଯଦି ସୁବର୍ଣ୍ଣ ଦାନ କରାଯାଏ, ତାହେଲେ ପୂର୍ବ ଜନ୍ମର ପାପ, ପୂର୍ବ ଜନ୍ମର କୃତକର୍ମ ଫଳ ନଷ୍ଟ ହେଇଥାଏ ବୋଲି ପ୍ରମାଣ ଅଛି। ଗୋଟେ ମନ୍ତ୍ର ଅଛି ବେଦରେ, ତେ ସର୍ବେ ତୃପ୍ତି ମୟାନ୍ତୁ ଗୋପୁଚ୍ଛୋଦକ ତର୍ପଣେ। ତପ୍ତ ବୈତରଣୀ ପାର ହବା ପାଇଁ ଗୋପୁଚ୍ଛକୁ ଧରିକି ପାର ହେବେ, ସେଇଥିପାଇଁ ଗୋମାତା ଦାନ କରାଯାଏ। ଏଠି ବ୍ରାହ୍ମଣ ମାନଙ୍କୁ ଡକେଇ ଦାନ ଦେଲେ ରାମ। ଯଦି ଦାନ ଦେଲେ, କଣ ଦାନ ଦେଲେ? ହୋତାଙ୍କୁ ଦେଲେ ପୂର୍ବ ଦିଗ, ଅଧ୍ୱର୍ଯ୍ୟୁଙ୍କୁ ଦେଲେ ପଶ୍ଚିମ ଦିଗ, ସାମଗାନେ ଯୋଉମାନେ ସାମଗାନ କରନ୍ତି ତାଙ୍କୁ ଦେଲେ ଉତ୍ତର ଦିଗ, ଆଉ ବ୍ରହ୍ମାଙ୍କୁ ଦେଲେ ଦକ୍ଷିଣ ଦିଗ। କୋଉ ଦିଗରେ କୋଉ ବ୍ରାହ୍ମଣଙ୍କୁ ଦାନ ଦେବା ଉଚିତ, ଏକଥା ଭାଗବତରେ ସ୍ପଷ୍ଟ ଉଲ୍ଲେଖ। ଦାନ ଦେଲେ, ଯଜ୍ଞ କଲେ। ଆଉ ହଁ, ଦାନ ଦେଇ ସାରି ଦକ୍ଷିଣା ନଦେଲେ ଦାନର କୌଣସି ମୂଲ୍ୟ ରହେନି। ଭଗବାନ ରାମ ଜାଣିଥିଲେ କଥା, ଦାନ ଦେଇଛନ୍ତି। ତାପରେ କଣ ହେଲା ଆସନ୍ତୁ ଶୁଣିବା।
ସୀତା ସଙ୍ଗତେ ରଘୁପତେ ଆଚରି ଗୃହ ସଙ୍ଗଗତି, ଅନେକ ବସ୍ତ୍ର ରତ୍ନ ଧନେ ସନ୍ତୋଷ କରି ସର୍ବଜନେ। ଆଚରି ଗୃହ ମେଧି ଧର୍ମ ବେଦ ବିହିତ ଯେତେ କର୍ମ, ବ୍ରାହ୍ମଣେ ଦେଖି ସାଧୁ କଥା ଶ୍ରୀରାମ ପାଦେ କଲେ ଚିନ୍ତା। ରାମଙ୍କ ନିକଟେ ମିଳିଲେ ଅନେକ ସ୍ତୁତି ବାକ୍ୟ କଲେ, କହିଲେ ପ୍ରିୟ ଭାବ ବହେ, ଓ ନାଥ ଏଥେ କାର୍ଯ୍ୟ ନାହିଁ। ଆମ୍ଭେ କହିଲୁ ବେଦ ଧର୍ମେ, ତୋତେ ନ ଜାଣି ମତି ଭ୍ରମେ। ତୋହର ରାଜ୍ୟ ତୁହି ନିଅ, ଆମ୍ଭର ହୃଦେ ସଦା ଥାଅ। ଏମନ୍ତେ କେତେ ଦିନ ଗଲା, ଶୁଣ ହୋ ଗୋବିନ୍ଦର ଲୀଳା। ଦିନେ ରାମ ରାତ୍ର କାଳେ ବୁଲନ୍ତି ନିଜ ଭୃତ୍ୟ ମେଳେ, ଯଶ ଅଯଶ କେ କି ଚିନ୍ତେ, ଏମନ୍ତେ ବିଚାରି ଗୁପତେ। ଶୁଣିଲେ ଏକ ଗୃହାଶ୍ରମେ ପତ୍ନୀ କେ ବୋଲେ ଗୁରୁ ତମେ, ତୁ ଦୁଷ୍ଟା ନାରୀ ଘରୁ ଯାଅ, ମୁଁ ନ ଛୁଇଁବି ତୋର ଦେହ। ଅସତୀ ପର ଗୃହାଶ୍ରମେ ମୁଁ ନୋହେ ରାମ ପ୍ରାୟ କାମୀ। ସେ ଯେହ୍ନେ ସୀତା ଘେନି କରେ, ଆନନ୍ଦେ ଗୃହାଶ୍ରମ କରେ।
ସବୁ ଯଜ୍ଞ କାର୍ଯ୍ୟ ସମାପ୍ତ ହେବା ପରେ ଅନେକ ଆଶୀର୍ବାଦ ଦେଲେ ବ୍ରାହ୍ମଣ ଦେବତା ମାନେ ଭଗବାନ ରାମଙ୍କୁ।
ଏ ବାପା ମାନେ, ଭଗବାନଙ୍କୁ ମଧ୍ୟ ଆଶୀର୍ବାଦ ଦବାର କ୍ଷମତା ଅଛି ବ୍ରାହ୍ମଣ ମାନଙ୍କର। ଆଶୀର୍ବାଦ ଚାରିଟା ଅକ୍ଷରରେ ଚାରିଟା ଶ୍ଲୋକ ଧାଡି କହୁଛି। ଆ ଆଗନ୍ତୁ ଗୃହେ ବଧୁରାଜ ଲକ୍ଷ୍ମୀ, ସି ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି, ଅରବା ଅରବାଚାରୁଣ ଶତ୍ରୁ ବିନାଶ ହେତୁ, ଦ ଦଦୌ ମୁକୁନ୍ଦମ ଚରଣାର ବିନ୍ଦେ। ବହୁତ ଆଶୀର୍ବାଦ ଦେଲେ ବ୍ରାହ୍ମଣ ମାନେ। ଭଗବାନ ରାମ ଏମିତି ହାତ ଯୋଡ଼ି ବିନମ୍ର ଭାବରେ ସବୁ ଆଶୀର୍ବାଦକୁ ଗ୍ରହଣ କଲେ। ସରିଗଲା ଯଜ୍ଞ କାର୍ଯ୍ୟ। ସବୁ ସରିଯିବା ପରେ ଭଗବାନ ରାମ ଚିନ୍ତା କଲେ, ମୋର ଦୋଷ କୋଉଠି ରହିଯାଉଛି ରାଜ୍ୟ ଶାସନରେ। ଚିନ୍ତା କରି ଅନ୍ଧାରୀ ବିଜେ ଯୋଉଟାକୁ କହନ୍ତି, ଗୁପ୍ତ ବେଶରେ ବୁଲୁଛନ୍ତି ରାମ ରାଜା। ପ୍ରଜାମାନେ ମୋ ନାଁରେ କଣ କଥା ହଉଛନ୍ତି, କିଏ କଣ ମିଛ କହୁଛି, ସତ କହୁଛି, ମୋ ରାଜ୍ୟ କେମିତି ଚାଲିଛି। ଏମିତି ଅନ୍ଧାରୀ ବିଜେ କଲା ବେଳେ ଗୋଟିଏ ଘରୁ ତାଙ୍କ ନାଁରେ କିଛି କଥା ଶୁଭୁଥିଲା। ଭଗବାନ ରାମ ଏମିତି କାନେଇଲେ, କଣ? ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ କଜିଆ ଲାଗିଛି। ତା ସ୍ତ୍ରୀକୁ ସ୍ୱାମୀ କହୁଛି, ତୁ ଅସତୀ, ମୁଁ ତତେ ରଖିବିନି, କାଲି ରାତିରେ ତୁ କୋଉଠି ଥିଲୁ କହ। ଏବଂ ଏଇଠି ଗୋଟେ ପଦ କଥା ତା ସ୍ୱାମୀ କହିଲା, ଯୋଉଟା ରାମଙ୍କ କାନରେ ବାଜିଲା। ସ୍ୱାମୀ କହୁଛି, ତୁ କଣ ଭାବୁଛୁ ମୁଁ ରାଜା ରାମ ଭଳିଆ ହେଇଛି? ତା ସ୍ତ୍ରୀ ସୀତାକୁ ରାବଣ ଚୋରି କରିନେଲା, ସିଏ ଯେମିତି ତା ସ୍ତ୍ରୀକୁ ଗ୍ରହଣ କଲା, ମୁଁ ତତେ ସେମିତି ଗ୍ରହଣ କରିଦେବି ବୋଲି ତୁ ଭାବୁଛୁ? ଏଇ କଥା ରାମଙ୍କ କାନରେ ବାଜିଲା। କଣ ହେଲା ତାପରେ?
ଏମନ୍ତ ଶୁଣି ତାର ମୁଖେ ଗୃହେ ମିଳିଲେ ମନ ଦୁଃଖେ। ଶୁଣିଲ ଲୋକ ଅପବାଦ, ଚିନ୍ତା ବସିଲା ରାମ ହୃଦ। ସୀତାର ଗର୍ଭବାସ ଦେଖି ତାର ବିଚ୍ଛେଦେ ହୋଇ ଦୁଃଖୀ। ଏ ଲୋକ ଅପବାଦ ଭୟ, କରିବି କେବଳ ଉପାୟ। ଲକ୍ଷ୍ମଣେ ରାଇ ରଘୁନାଥ ତା ସଙ୍ଗେ ତାଡ଼ିଲେ ଏକାନ୍ତ। ବୋଇଲେ ସୀତାଙ୍କୁ ବିପିନେ ନିବେଶି ଆସ ତୁ ବହନେ। ତକ୍ଷଣେ ରାମ ଆଜ୍ଞା ପାଇ ସୀତାଙ୍କୁ ବନେ ନେଇ ଥୋଇ। ସେ ମିଳେ ବାଲ୍ମୀକି ଭୁବନେ ବେନି କୁମର ଜାତ ବନେ। ବାଲ୍ମୀକି ଭ୍ରାନ୍ତି ଛାଡ଼ି ମନ ନିଜ କୁଟୀରେ ଦେଲେ ସ୍ଥାନ। କରିଲେ ଜାତ କର୍ମମାନ, ଲବ କୁଶ ଯେ ଦେଲେ ନାମ। ଅଙ୍ଗଦ ଚିତ୍ର କେତୁ ଦୁଇ ଲକ୍ଷ୍ମଣ ବୀର୍ଯ୍ୟେ ଜାତ ହୋଇ। ପକ୍ଷ ପୁଷ୍କର ବେନି ଭାଇ ଭରତ ପତ୍ନୀ ଗର୍ଭେ ହୋଇ।
ଭଗବାନ ରାମ ଯେତେବେଳେ ଶୁଣିଲେ, ଡାକିଲେ ଲକ୍ଷ୍ମଣ। କହିଲା, ନନା, ମୁଁ ଆଦେଶ ଦଉଛି, ତୋ ଭାଉଜ ମୋ ସ୍ତ୍ରୀ ସୀତାକୁ ନେଇକି ଜଙ୍ଗଲରେ ଛାଡି ଦେଇକି ଆ। ଲକ୍ଷ୍ମଣ ଡାକିଲେ, ନନା, ଗର୍ଭବତୀ ମା ଜାନକୀ, ଗର୍ଭବତୀ ମା, ଗର୍ଭବତୀ ଥିବା ସମୟରେ ସ୍ତ୍ରୀକୁ ଛାଡ଼ିଦବା ଜଙ୍ଗଲରେ କେତେ ଦୂର ସମୁଚୀନ? ରାମ କହିଲେ, ଏ ଲକ୍ଷ୍ମଣ, ମୁଁ ରାଜା ହିସାବରେ ଆଦେଶ ଦଉଛି, ତୁ ପ୍ରଜା ହିସାବରେ ପାଳନ କର। ମୁଁ ଭାଇ ହିସାବରେ ଆଦେଶ ଦଉନି, ଯା। ଲୋକ ଅପବାଦ ନିନ୍ଦାକୁ ଡରି ଭଗବାନ ରାମ ନିଜ ସ୍ତ୍ରୀକୁ ତେଚିଆ କରିଦେଲେ। ଦେଖ, ଜଙ୍ଗଲ ଭିତରେ ଯେତେବେଳେ ବିସର୍ଜନ କରିଦେଇ ଲକ୍ଷ୍ମଣ ଫେରି ଆସିଲେ, ମା ସୀତା କାନ୍ଦୁଥିବା ସମୟରେ ବାଲ୍ମୀକି ମୁନିଙ୍କର ଦୃଷ୍ଟି ପଡ଼ିଲା ଏବଂ ମୁନି ବାଲ୍ମୀକି ମା ସୀତାଙ୍କୁ ନେଇକି ରଖିଲେ ନିଜର ଆଶ୍ରମରେ। ଏଇ ଆଶ୍ରମରେ ଗର୍ଭବତୀ ମା ସୀତାଙ୍କ ଗର୍ଭରୁ ଜନ୍ମ ହେଲେ ଯୋଡ଼ିଏ ଯାଆଁଳା ପୁଅ, ଜଣଙ୍କ ନାଁ ଲବ, ଜଣଙ୍କ ନାଁ କୁଶ। ଏ ବାପା ମାନେ, ଯେତେବେଳେ ଯୋଡ଼ିଏ ଛୁଆ ଜନ୍ମ ହେଇ ପଡିଛନ୍ତି ନା, କୁଟା ବିଛଣାରେ ଯୋଡ଼ିଏ ଛୁଆ ଶୋଇଛନ୍ତି। ମା ସୀତା ଦି ଛୁଆଙ୍କ ଦି ମୁଣ୍ଡରେ ହାତ ଯୋଡ଼ିକ ରଖିଦେଲେ ଏମିତି। ଦେଖନ୍ତୁ, ଏତେ କଷ୍ଟ ତାଙ୍କ ସ୍ୱାମୀ ରାମ ତାଙ୍କୁ ଦେଇଛନ୍ତି ମା ସୀତାଙ୍କୁ, କିନ୍ତୁ ଏଇଠି ମା ସୀତା କଣ କହିଛନ୍ତି ଜାଣିଛନ୍ତି? ଦି ଛୁଆଙ୍କର ଦି ମୁଣ୍ଡରେ ଯୋଡ଼ିଏ ହାତ ରଖିଦେଲେ ମା ସୀତା। ରଖିଦେଇ ଖାଲି ପଦେ କହିଲେ, କଣ ଜାଣିଛନ୍ତି? କହିଲେ, ହେ ମୋର ଜୀବର ଜୀବନ, ହେ ରାମ, ସୁଖେ ଥାଅ ମୋର ପ୍ରାଣ ବାନ୍ଧବ, ପ୍ରାଣ ବାନ୍ଧବ, ତମେ ସୁଖରେ ଥାଅ। ଚରଣ ସେବିକା ଯାଉ ତା ଜୀବ, ତମେ ସୁଖରେ ଥାଅ, କିନ୍ତୁ ମୁଁ ମରିଯାଏ। ଆଉ ଯୋଉଦିନ ମୁଁ ମରିଯିବି ତମେ ଖବର ପାଇବ। ଯେବେ ମୋ ମରଣ ବାଣୀ ଶୁଣିବ, ଯୋଉଦିନ ଶୁଣିବ ତମ ସୀତା ମରିଗଲା, ରେ ଜାନକୀ ବୋଲି ଥରେ ଝୁରିବ, ଜୀବନ ଧନ। ମୁଁ ମରିଗଲା ପରେ ଏ ମାତୃହୀନା ସୁତେ ଟିକେ ଦେବ କଲ୍ୟାଣ। ମୁଁ ଯେତେବେଳେ ମରିଯିବି ମୋ ଛୁଆ ଦିଟାକୁ ଟିକେ କଲ୍ୟାଣ କରିବ। କୋଉ ସ୍ତ୍ରୀ କହିବ ଏମିତି? ଦେଖ କେତେ ସ୍ୱାମୀଙ୍କ ପ୍ରତି ଅନୁରକ୍ତି, ସ୍ୱାମୀଙ୍କ ପ୍ରତି ଭକ୍ତି କେତେ ମାତ୍ରାରେ ସୀତାଙ୍କର ଥିଲା। ମୁଁ ତ ମରିଯିବି, କିନ୍ତୁ ଏ ଛୁଆ ଦିଟାକୁ ଟିକେ ଦୟା କରିବ। ତମର ଦୋଷ ନାହିଁ, ଦୋଷ ମୋର, ମୋ କର୍ମର, ମୋ ଭାଗ୍ୟର। ମୋର ବୋଧେ ମୋ ସ୍ୱାମୀ ସେବା କରିବାର କୋଉଠି ତ୍ରୁଟି ରହିଗଲା, ନହେଲେ କାହିଁକି ଏମିତି ହେଇଥାନ୍ତା? ମା ସୀତା ଯୋଡ଼ିଏ ଛୁଆ ଜନ୍ମ ହେଇଛନ୍ତି ଲବ କୁଶ, ବାଲ୍ମୀକି ମୁନିଙ୍କ ଆଶ୍ରମରେ ଜନ୍ମ ହେଲା ପରେ ତାପରେ କଣ ହେଲା ଆସନ୍ତୁ ଶୁଣିବା।
ସୁବାହୁ ସୁତ ସେନ ବୀର ହୋଇଲେ ଶତ୍ରୁଘ୍ନ କୁମାର। ଭରତ ଦିଗ ବିଜେ କରି କୋଟି ଗନ୍ଧର୍ବ ବଳ ମାରି। ଯୁଦ୍ଧେ ପାଇଲା ଧନ ଯେତେ ଦେଲା ସେ ଅଗ୍ରଜ ଅଗ୍ରତେ। ଶତ୍ରୁଘ୍ନ ଦିଗ ବିଜେ କରି ଲବଣ ମଧୁ ପୁତ୍ର ମାରି। ମଥୁରାପୁର ମଧୁବନେ ପୁରୀ ସ୍ଥାପିଲେ ପ୍ରଜା ଜନେ। ଏମନ୍ତେ କେତେ ଦିନ ଅନ୍ତେ ରାମ ଚଳନ୍ତେ ସୀତା ପଥେ। ରାମ ଆଗମ ଶୁଣି କର୍ଣ୍ଣେ ତକ୍ଷଣେ ବରୁଣ ଭୁବନେ। ଜାନକୀ ହୋଇଲେ ପ୍ରବେଶ ମନେ ଅନେକ କରି ରୋଷ। ସୀତାର ନ ପାଇ ଉଦ୍ଦେଶ ରାମ ଚଳିଲେ ନିଜ ଦେଶ। ରାମ ଯେ ଜାନକୀ ବିଚ୍ଛେଦେ ମନ ନ କଳ୍ପେ ରାଜପଦେ। ସୀତାର ଗୁଣ ଚିନ୍ତି ମନେ ନିଦ୍ରା ନ ମାଡ଼ଇ ନୟନେ।
ସମସ୍ତଙ୍କର ଖାଲି ରାମଙ୍କର ପୁଅ ଯୋଡ଼ିଏ ଲବକୁଶ ସେ କଥା ନୁହଁ। ରାମଙ୍କର ପୁଅ ହେଲେ ଲବକୁଶ, ଆଉ ଅଙ୍ଗଦ ଚିତ୍ରକେତୁ ଦି ପୁଅ ହେଲେ ଲକ୍ଷ୍ମଣ ମହାରାଜଙ୍କର। ତକ୍ଷ ପୁଷ୍କଳ ଏମାନେ ହେଲେ ଭରତଙ୍କ ପୁଅ, ତକ୍ଷ ଏବଂ ପୁଷ୍କଳ। ଏବଂ ସୁବାହୁ ଶ୍ରୁତସେନ ହେଲେ ଶତ୍ରୁଘ୍ନଙ୍କର ପୁଅ। ଏ ଯୋଉ ଶତ୍ରୁଘ୍ନ, ଇଏ ମଥୁରା ନଗର ବସେଇଥିଲେ, ଲବଣାସୁରକୁ ମାରିକି ମଥୁରା ନଗର ବସେଇଥିଲେ ଶତ୍ରୁଘ୍ନ ବୀର। ସବୁ ଭାଇମାନଙ୍କର ଦୁଇ ଦୁଇ ପୁଅ ବୋଲି ଭାଗବତରେ ପ୍ରମାଣ। ଏମାନଙ୍କର ପତ୍ନୀମାନଙ୍କର ନାମ ମଧ୍ୟ ଅଲଗା। ସୀତା ହେଲେ ରାମଙ୍କ ସ୍ତ୍ରୀ, ଲକ୍ଷ୍ମଣଙ୍କ ସ୍ତ୍ରୀ ନା ଉର୍ମିଳା, ଭରତଙ୍କ ସ୍ତ୍ରୀ ନା ମାଣ୍ଡବୀ, ଆଉ ଶତ୍ରୁଘ୍ନଙ୍କ ସ୍ତ୍ରୀ ନା ହଉଛି ଶ୍ରୁତକୀର୍ତ୍ତି। ଯାହା ହଉନା କାହିଁକି, ଏମାନେ ସମସ୍ତେ ଯେତେବେଳେ ଲବଣାସୁରକୁ ମାରି ସାରିବା ପରେ ମଥୁରାପୁର ସ୍ଥାପନ କଲେ, ମଧୁପୁର ସ୍ଥାପନ କଲେ ଶତ୍ରୁଘ୍ନ। ଆଜ୍ଞା, ଶତ୍ରୁଘ୍ନଙ୍କ ଚରିତ୍ର ରାମାୟଣରେ ନୀରବ। ରାମାୟଣରେ ଆପଣ ରାମଙ୍କ ଚରିତ୍ର ଶୁଣିବେ, ଲକ୍ଷ୍ମଣଙ୍କ ଚରିତ୍ର ଶୁଣିବେ, ଭରତଙ୍କ ଚରିତ୍ର ଶୁଣିବେ, କିନ୍ତୁ ଶତ୍ରୁଘ୍ନଙ୍କ ବାବଦରେ କିଛି କଥା ଆଲୋଚନା ନାହିଁ। କିନ୍ତୁ ବାସ୍ତବରେ ଶତ୍ରୁଘ୍ନ ତାଙ୍କ ନାଁ ଏଇଥିପାଇଁ ଯେ ସେ ଭିତରର ଶତ୍ରୁକୁ ଦମନ କରନ୍ତି, ବାହାର ଶତ୍ରୁକୁ ନୁହଁ। ଭିତରର ଶତ୍ରୁଟା ହଉଛି ଲୋଭ। ଆଜ୍ଞା, ଗୋଟେ ଛୋଟ କଥା ଦେଖନ୍ତୁ, କାମକୁ କାମ, କ୍ରୋଧ, ଲୋଭ, ଏ ତିନି ନା। କାମକୁ ମାରିଦେଲେ ରାମ କେମିତି? ଏକ ପତ୍ନୀ ବ୍ରତ। ଏବଂ ସୂର୍ପଣଖା କାମନା ରୂପ ନେଇକି ଆସିଥିଲା ରାମଙ୍କ ପାଖକୁ, ରାମ ତା ନାକ କାନ କଟେଇ ଦେଲେ। କାମକୁ ବିନାଶ କଲେ ରାମ। ଆଚ୍ଛା, ଲକ୍ଷ୍ମଣ କାହାକୁ ମାରିଲେ ନା କ୍ରୋଧ। କ୍ରୋଧକୁ ମାରିଲେ ମାନେ ଇନ୍ଦ୍ରଜିତ ଥିଲା କ୍ରୋଧର ମୂର୍ତ୍ତି, ତାକୁ ବିନାଶ କଲେ ଲକ୍ଷ୍ମଣ। ଆଚ୍ଛା, ଲୋଭକୁ କିଏ ମାରିଲେ ନା ଶତ୍ରୁଘ୍ନ।
ଗୁରୁଜୀ।
ହଁ।
ମୋର ଗୋଟେ ପ୍ରଶ୍ନ।
କଣ?
ରାମ ମାରିଲେ କାମକୁ।
ରାମ ମାରିଲେ କାମକୁ।
ଲକ୍ଷ୍ମଣ ମାରିଲେ କ୍ରୋଧକୁ।
ଲକ୍ଷ୍ମଣ ମାରିଲେ କ୍ରୋଧକୁ, ମନେ ରଖୁଛ ବୋଧେ। ହଁ।
ଶତ୍ରୁଘ୍ନ ମାରିଲେ ଲୋଭକୁ।
ଲୋଭକୁ।
ଭରତ କଥା କହିଲେନି, ଭରତ କାହାକୁ ମାରିଲେ?
ରାମ କାମନାକୁ ବିନାଶ କଲେ। କାମ ରୂପୀ ଥିଲା ସୂର୍ପନଖା, ତାକୁ ବିନାଶ କଲେ। ତା କାମନା ବିନାଶ କଲେ, ତାକୁ ନୁହଁ, ତା କାମନାକୁ ବିନାଶ କଲେ। ଆଚ୍ଛା, ଲକ୍ଷ୍ମଣ ମାରିଲେ କ୍ରୋଧକୁ, କ୍ରୋଧ ରୂପୀ ଥିଲା ଇନ୍ଦ୍ରଜିତ, ଲକ୍ଷ୍ମଣ ତାକୁ ବିନାଶ କଲେ। ଶତ୍ରୁଘ୍ନ ମାରିଲେ ଲୋଭକୁ, ଭିତରର ଶତ୍ରୁ ଯିଏ, ତାକୁ ବିନାଶ କଲେ। ଭରତ କାହାକୁ ମାରିଲେ? ଭରତ ମାରିଥିଲେ ମୋହକୁ। ମୋହ କଣ? ମମ ପିତା ମମ ମାତା ମମୈବ ଗୃହିଣୀ ଗୃହ ଏବଂ ବିଧ ମମତ୍ୱ ଯତ ସ ମୋହ ଇତି କୀର୍ତ୍ତିତା। ଯଦି ଭରତଙ୍କର ମୋହ ଥାନ୍ତା, ମା କହିବା କ୍ଷଣି ସେ ରାଜା ହେଇଥାନ୍ତେ। ରାଜ୍ୟ ପ୍ରତି ଯଦି ମୋହ ଥାନ୍ତା, ନଥିଲା। ଯଦି ମା ପ୍ରତି ବି ମୋହ ଥାନ୍ତା, ମା କଥା ମାନିକି ରାଜା ହେଇଥାନ୍ତେ। ମୋହ ବି ନାହିଁ, ରାଜ୍ୟ ପ୍ରତି ଲୋଭ ନାହିଁ, ମୋହ ନାହିଁ। ଇଏ ମୋହକୁ ବିନାଶ କରିଥିଲେ ଭରତ ଏବଂ ଭାତୃଭକ୍ତ ଭରତ ମୋହକୁ ସମ୍ପୂର୍ଣ୍ଣ ବିନାଶ କରି ନନ୍ଦୀଗ୍ରାମରେ ତପସ୍ୱୀ ବେଶରେ ରହିଥିଲେ। ମୋହ ନଥିଲା ତାଙ୍କର। କାମ, କ୍ରୋଧ, ଲୋଭ, ମୋହ, ଏ ଚାରି ଭାଇ ଚାରୋଟିକୁ ବିନାଶ କରିଥିଲେ। ବୁଝିହେଲା? ଏବେ ଆଜିର ମର୍ମବାଣୀ ମନେ ରଖିବେ। କାମନାର ବିନାଶରେ ଦୁଃଖର ବିନାଶ, ଏହା ସତ୍ୟ। କ୍ରୋଧ ମଣିଷର ପରମ ଶତ୍ରୁ। ଯିଏ କ୍ରୋଧ କରେ, ନିଜର ଲୋକମାନେ ତାଠୁ ଦୂରେଇ ଯାଆନ୍ତି, ନିଜର ଲୋକମାନେ ଶତ୍ରୁ ହେଇଯାଆନ୍ତି। ତେଣୁ କାମ ଏବଂ କ୍ରୋଧ ଠାରୁ ଯିଏ ନିଜକୁ ରକ୍ଷା କରିପାରିଲା, ସଂସାରରେ ସିଏ ହେଉଛି ମହତ ପୁରୁଷ। ଏ ତ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଆସନ୍ତୁ ଟିକେ କୀର୍ତ୍ତନ କରିଦବା। ହରି ବୋଲ, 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 ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି। ଓମ ନମୋ ଭଗବତେ ବାସୁଦେବାୟ।
ହରି।